ମାଲ କହିଛନ୍ତି କିଏ କହିଲେ? ମାନ୍ୟବର ପ୍ରଧାନମନ୍ତ୍ରୀ ମାଲ କହିଛନ୍ତି। ପଚାରିଲେଣି ଆଜ୍ଞା biscuit media?
All the member of the parliament of the Biju Janata Dal are with the BJD, will continue with the BJD till our last breath. ଏକଥା ଆଜି ଦିଲ୍ଲୀରେ କହିଛନ୍ତି ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ସସ୍ମିତ ପାତ୍ର, ନିରଞ୍ଜନ ବିଶି, ସୁଲତା ଦେଓ, ମୁନ୍ନା ଖାଁ, ସୁଭାଶିଷ ଖୁଣ୍ଟିଆ, ଦେବାଶିଷ ସାମନ୍ତରାୟ, ମାନସ ମଙ୍ଗରାଜ, ଏ 7 ଜଣ ହେଉଛନ୍ତି ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ। ଦୀର୍ଘ କିଛି ଦିନ ଧରି ଯେଉଁ ଚର୍ଚ୍ଚା ହେଉଥିଲା ଯେ ବିଜୁ ଜନତା ଦଳର ଆଉ କିଛି ରାଜ୍ୟସଭା ସାଂସଦ ସମ୍ଭବତଃ ଭାରତୀୟ ଜନତା ପାର୍ଟିରେ ମିଶି ପାରନ୍ତି, ଏ ଖବରକୁ ଖଣ୍ଡନ କରିଛନ୍ତି ଏବଂ ମିଡିଆ ଏଭଳି ଖବର ପ୍ରସାରଣରୁ ଦୂରରେ ରହିବା ପାଇଁ ଚେତାବନୀ ଦେଇଛନ୍ତି ଏବଂ ହଜାରେ କୋଟି ଟଙ୍କାର ମାନହାନି କରିବାର କଥା ମଧ୍ୟ କହୁଛନ୍ତି ବିଜୁ ଜନତା ଦଳର ସାଂସଦ ନିରଞ୍ଜନ ବିଶି। ଏବଂ ଏକଥା ସସ୍ମିତ ପାତ୍ର କହୁଛନ୍ତି ଯେ ବିଜୁ ଜନତା ଦଳର ଯୋଉ 7 ଜଣ ରାଜ୍ୟସଭା ସାଂସଦ ଏବେ ଅଛନ୍ତି, ସେମାନେ ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବିଜେଡିରେ ରହିବେ। ମୁଁ ଆପଣଙ୍କୁ ଆଉ ଗୋଟିଏ କଥା ମନେ ପକେଇ ଦଉଛି, ସୁଲତା ଦେଓ କାଲି ଅନେକ ପ୍ରସଙ୍ଗ ଉଠେଇଛନ୍ତି ରାଜ୍ୟସଭାରେ ଏବଂ ସୁଲତା ଦେଓ ଯୋଉ ସମୟରେ ରାଜ୍ୟସଭାରେ ଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଏବଂ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରୁଥିଲେ, ସେ ସମୟରେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପରେ ରାଜ୍ୟସଭାକୁ ପୁଣି ଥରେ ଯାଇଥିବା ସୁଜିତ କୁମାର ସେଥିରେ ନିଜର ମତ ଦେଇଥିଲେ ବା ଯୋଉ ସମୟରେ ସୁଲତା ଦେଓ କହୁଥିଲେ, ସେ ସମୟରେ ସୁଜିତ କୁମାର ଉଠି ତାକୁ ବିରୋଧ କରିଥିଲେ, ଯାହାକୁ ନେଇ ପୁରା ଚର୍ଚ୍ଚା ଚାଲିଛି। ଯୋଉ କଥା ସୁଲତା ଦେଓ କହୁଥିଲେ, ମୁଁ ମନେ ପକେଇ ଦଉଛି ଯେ जो माल है वो बिकते हैं, जो एमपी है वो एमपी रहते हैं। ଅର୍ଥାତ ଯୋଉ ସମୟରେ ଲୋକସଭାରେ ପ୍ରଧାନମନ୍ତ୍ରୀ ମୋଦି ସମ୍ବିଧାନ ଉପରେ ନିଜ ମତ ରଖୁଥିଲେ, ସେ 1998 ମସିହାରେ ଏନଡିଏ ସରକାର ଭାଙ୍ଗିଯିବା ବା ଅଟଳ ବିହାରୀ ବାଜପେୟୀଙ୍କ ସରକାର ଭାଙ୍ଗିଯିବା ପ୍ରସଙ୍ଗରେ କହୁଥିଲେ ଏବଂ ସେ ସମୟରେ ବଜାରରେ ମାଲ ବିକ୍ରି ହେଉଥିଲା। ଅର୍ଥାତ ଯାହା ସୁଲତା ଦେଓଙ୍କର ୟାକୁ ନେଇ ଯୋଉ ଟିପ୍ପଣୀ ରହିଛି ଯେ ପ୍ରଧାନମନ୍ତ୍ରୀ ମୋଦି ଏମପି ମାନଙ୍କୁ ମାଲ ବୋଲି କହୁଛନ୍ତି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେ ଉଠେଇଛନ୍ତି ଯେ ଯେତେବେଳେ ବିଜୁ ଜନତା ଦଳର 7 ଜଣ ରାଜ୍ୟସଭା ସାଂସଦ ଭିତରୁ 5 ଜଣ ରାଜ୍ୟସଭାର ଯିଏ ସ୍ପିକର ରହିଛନ୍ତି, ଚେୟାରମ୍ୟାନ ରହିଛନ୍ତି ଜଗଦୀପ ଧନଖଡ଼ଙ୍କୁ ଭେଟିବା ପାଇଁ ଯାଇଛନ୍ତି, ସେ ସମୟରେ ଏଭଳି ଏକ ଖବର ଆସୁଛି ଯେ ସମ୍ଭବତଃ ବିଜୁ ଜନତା ଦଳର 7 ଜଣ ଯୋଉ ସାଂସଦ ରହିଛନ୍ତି, ସେମାନଙ୍କ ଭିତରୁ କିଛି ସାଂସଦ ଭାରତୀୟ ଜନତା ପାର୍ଟିରେ ମିଶି ପାରନ୍ତି। ୟାକୁ ନେଇ ତୀବ୍ର ବିରୋଧ କରିଥିଲେ ଏବଂ କହିଥିଲେ ଯେ ଯଦି ପ୍ରଧାନମନ୍ତ୍ରୀ ମୋଦି ଏଭଳି କହିବେ, ତାହେଲେ ସାଂସଦମାନଙ୍କର ଯୋଉ ରହିଛି ସ୍ତର ବା ଯୋଉ ଇଜ୍ଜତ, ତାର କଣ ହବ ଏବଂ ସାଂସଦମାନଙ୍କୁ ମାଲ ବୋଲି କହିବା ଭୁଲ କଥା। ଏବଂ ସିଧାସଳଖ ସେ ଟାର୍ଗେଟ କରିଥିଲେ ଯେ ଆମ ଦଳରୁ ମଧ୍ୟ 2 ଜଣ ଯାଇଛନ୍ତି, ଯିଏ ମାଲ ସେମାନେ ବିକ୍ରି ହୋଇଯାଇଛନ୍ତି। ପରବର୍ତ୍ତୀ ସମୟରେ ସୁଲତା ଦେଓ ସୋସିଆଲ ମିଡିଆରେ ବିସ୍କୁଟ ମିଡିଆ ବୋଲି କହୁଛନ୍ତି ଏବଂ ଅନେକ ଖବର ଏଇ ମାଲ ପ୍ରସଙ୍ଗକୁ ପ୍ରଧାନମନ୍ତ୍ରୀ ମୋଦି ଯୋଉ ସମୟରେ ସଂସଦରେ ଭାଷଣ ଦଉଥିଲେ, ଯେତେବେଳେ ସେଇ ପ୍ରସଙ୍ଗ ଉଠେଇଲେ, ଅଟଳଜୀଙ୍କ ସରକାର ଭାଙ୍ଗିବାର ପ୍ରସଙ୍ଗ ଉଠେଇଲେ ଏବଂ ସେତେବେଳେ ମଧ୍ୟ ବଜାରରେ ମାଲ ବିକ୍ରି ହେଉଥିଲା ବୋଲି କହିଥିଲେ, ସେ ପ୍ରସଙ୍ଗକୁ ମିଡିଆ କାହିଁକି ଦେଖେଇଲା ନାହିଁ, ଏକଥା କହି ମିଡିଆକୁ ଟାର୍ଗେଟ କରିଛନ୍ତି। ଏବଂ ସୋସିଆଲ ମିଡିଆରେ ସୁଜିତ କୁମାରଙ୍କୁ ପୁଣି ଥରେ ଟାର୍ଗେଟ କରିଛନ୍ତି ସୁଲତା ଦେଓ। କହିଛନ୍ତି, ଯଦି ଦମ ଅଛି ଆପଣ ପୁଣି ଥରେ ପଞ୍ଚାୟତ ନିର୍ବାଚନ ଲଢି ଜିତିକି ଦେଖାନ୍ତୁ। ଖୋଲା ଖୋଲି ଆହ୍ୱାନ ଦେଇଛନ୍ତି। କହିଛନ୍ତି, ଯିଏ ମାଲ ସେ ବିକ୍ରି ହୋଇଯାଇଛନ୍ତି, ଯିଏ ବିଜୁ ଜନତା ଦଳରେ ରହିବା କଥା ସେମାନେ ଅଛନ୍ତି। ୟାରି ଭିତରେ ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ମୁଁ ଆପଣମାନଙ୍କ ସାମ୍ନାରେ ରଖିବି ଯେ ଯୋଉ ସମୟରେ ବିରୋଧୀ ଇଣ୍ଡିଆ ମେଣ୍ଟର ସଦସ୍ୟମାନେ ରାଜ୍ୟସଭାର ଯିଏ ଚେୟାରପର୍ସନ ରହିଛନ୍ତି, ଚେୟାରମ୍ୟାନ ରହିଛନ୍ତି, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣୁଛି, କିନ୍ତୁ ଯାହା ଖବର ରହିଛି ବିଜୁ ଜନତା ଦଳ ଏହାକୁ ସମର୍ଥନ କରିବ ନାହିଁ। ଅର୍ଥାତ୍ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇପାରେ ଏବଂ ଏହି ଅନାସ୍ଥା ପ୍ରସ୍ତାବରେ ବିଜୁ ଜନତା ଦଳ ସାମିଲ ହେବ ନାହିଁ। ଇଏ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଯେ ଭାରତୀୟ ଜନତା ପାର୍ଟିର ଏବଂ ବିଜୁ ଜନତା ଦଳର ସମ୍ପର୍କ କଣ। ଗୋଟିଏ ପଟେ ସୁଲତା ଦେଓ ଅନେକ ପ୍ରସଙ୍ଗ କହୁଛନ୍ତି ଏବଂ ସେ କହୁଛନ୍ତି ଯେତେବେଳେ ଆରଜି କର ହସ୍ପିଟାଲର ଘଟଣା ହେଲା, ସେତେବେଳେ ରାଷ୍ଟ୍ରପତି ଯିଏ ରହିଛନ୍ତି ଦ୍ରୌପଦୀ ମୁର୍ମୁ, ସେ ତାଙ୍କ ପ୍ରତି ସମବେଦନା ଜ୍ଞାପନ କଲେ ଏବଂ ଏ ମାମଲାକୁ ଗୁରୁତ୍ୱର ସହ ନେଲେ। କିନ୍ତୁ ଅନେକ ଘଟଣା ଅଛି ଯାହା ବିଷୟରେ ରାଷ୍ଟ୍ରପତି ମୁହଁ ଖୋଲୁନାହାନ୍ତି। ସମ୍ବଲ କଥା କହିଛନ୍ତି, ମଣିପୁର କଥା କହିଛନ୍ତି ଏବଂ 6 ମାସରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ସେ କହୁଛନ୍ତି ଯେ 1250 ରେପ୍ କେସ୍ ହେଲାଣି, ତାକୁ ନେଇ ମଧ୍ୟ ରାଷ୍ଟ୍ରପତି ମୁହଁ ଖୋଲୁନାହାନ୍ତି। ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଏବଂ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ରାଜ୍ୟସଭାରେ ସୁଲତା ଦେଓ ଉଠାଉଥିଲେ ଯେ ଯିଏ ବିଧାନସଭାର ସ୍ପିକର ଏବଂ ଡେପୁଟି ସ୍ପିକର ରହିଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିର ଅଫିସ ଯାଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଫଟୋ ମଧ୍ୟ ଉଠେଇଥିଲେ। ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଓଡ଼ିଶା ଗସ୍ତ ଥିଲା, ସେ ସମୟରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ଗୋଟିଏ ମିଟିଂ ଥିଲା। ଦଳୀୟ କର୍ମକର୍ତ୍ତା ଏବଂ ଯେଉଁମାନେ ବିଧାୟକ ରହିଛନ୍ତି, ଆଗଧାଡ଼ିର ନେତା ରହିଛନ୍ତି, ସେମାନଙ୍କ ସହିତ ମୋଦିଜୀଙ୍କର ଗୋଟିଏ ଆଲୋଚନା ଥିଲା, ଯାହାକୁ ମୋଦିଙ୍କ ଟ୍ୟୁସନ ବୋଲି କୁହାଗଲା। ସେ ସମୟରେ ଯେଉଁ ଫଟୋ ଆସିଲା, ତାକୁ ନେଇ ମଧ୍ୟ ସୁଲତା ଦେଓ ରାଜ୍ୟସଭାରେ ନିଜ ମତ ରଖିଛନ୍ତି ଏବଂ ସମ୍ବିଧାନ ଏଇଭଳି ଭାବେ ଭଙ୍ଗା ଯାଉଥିବା କଥା ମଧ୍ୟ ଉଠେଇଛନ୍ତି। ଠିକ ଏହି ସମୟରେ ସୁଜିତ କୁମାର ଉଠିଥିଲେ ଏବଂ ସେ କହିଥିଲେ ଯେ କୋଉଭଳି ଭାବେ ତାଙ୍କୁ ଯୋଉ ଆକ୍ଷେପ କରିଥିଲେ ସୁଲତା ଦେଓ, ଯୋଉ କହିଥିଲେ ଯେ ଆମ ଦଳରୁ ମଧ୍ୟ ଦୁଇ ଜଣଙ୍କୁ ଏଇଭଳି ଭାବେ ଭାରତୀୟ ଜନତା ପାର୍ଟି କିଣି ନେଇଯାଇଛି, ଯୋଉ କଥା ଉଠେଇଥିଲେ ତାକୁ ବିରୋଧ କରିଥିଲେ। ଠିକ ସେଇ ସମୟରେ ଆଜି ଆପଣ ସକାଳୁ ଦେଖୁଛନ୍ତି ଯେ ରାଜ୍ୟସଭାର ଯୋଉ 7 ଜଣ ବିଜୁ ଜନତା ଦଳର ସଦସ୍ୟ ରହିଛନ୍ତି, ସେମାନେ ପ୍ରେସମିଟ୍ କରି କହୁଛନ୍ତି ଆମେ ଏକାଠି ଅଛୁ ଏବଂ ମାନହାନି ଯଦି ଏଇଭଳି ଖବର ପ୍ରସାରଣଠୁ ଗଣମାଧ୍ୟମ ଦୂରେଇ ରହୁ, ଯଦି ଏଇଭଳି ଘଟଣା ପୁଣି ଥରେ ସାମ୍ନାକୁ ଆସେ 1000 କୋଟି ଟଙ୍କାର ମାନହାନି ମକଦ୍ଦମା ମଧ୍ୟ କରିବା ପାଇଁ ଚେତାବନୀ ଦଉଛନ୍ତି। ଏବଂ ଗତକାଲି ସୁଲତା ଦେଓ ମଧ୍ୟ ନିଜ ସୋସିଆଲ ମିଡିଆରେ ଅନେକ କଥା କହୁଛନ୍ତି, ରାଜ୍ୟସଭାରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରୁଛନ୍ତି। କିନ୍ତୁ ରାଜ୍ୟସଭାରେ ଯୋଉ ଅନାସ୍ଥା ପ୍ରସ୍ତାବ ଆସିଛି ଜଗଦୀପ ଧନଖଡ଼ଙ୍କ ବିରୋଧରେ, ସେଥିରେ କିନ୍ତୁ ବିଜୁ ଜନତା ଦଳ ସାମିଲ ନାହିଁ, ସେଥିରୁ ନିଜକୁ ଦୂରେଇ ରଖୁଛି ବିଜୁ ଜନତା ଦଳ। ଇଏ ଗୋଟିଏ ପ୍ରଶ୍ନ ଉଠୁଛି ଯେ କେବଳ ରାଜ୍ୟ ନେତୃତ୍ୱଙ୍କ ସହିତ, ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱଙ୍କ ସହିତ ବିଜୁ ଜନତା ଦଳର ଲଢେଇ କି? କେନ୍ଦ୍ରରେ ବିଜୁ ଜନତା ଦଳ ଏବେ ବି ଭାରତୀୟ ଜନତା ପାର୍ଟି ସହିତ ରହିଛି କି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ଆମେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ ଯେ ବିଜୁ ଜନତା ଦଳ ର ଯୋଉ 7 ଜଣ ରାଜ୍ୟସଭା ସାଂସଦ ରହିଛନ୍ତି, ସେମାନେ ପ୍ରେସମିଟ୍ କରିଛନ୍ତି ଏବଂ କହିଛନ୍ତି ଯେ ଗଣମାଧ୍ୟମରେ ଯୋଉ ଖବର ପ୍ରସାରିତ ହେଉଛି ତାହା ସମ୍ପୂର୍ଣ୍ଣ ଭୁଲ ଏବଂ ଗଣମାଧ୍ୟମ ଏଭଳି ଖବରରୁ ଦୂରେଇ ରହୁ। ଯୋଉ 7 ଜଣ ସାଂସଦ ଏବେ ରାଜ୍ୟସଭାରେ ବିଜୁ ଜନତା ଦଳର ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସହିତ ରହିବେ। ସୁଲତା ଦେଓ ମଧ୍ୟ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେଇ କଥା କହୁଛନ୍ତି। 33 ମିନିଟ୍ 55 ସେକେଣ୍ଡର ଭିଡିଓ, ସେଥିରେ ମଧ୍ୟ ସେ କହୁଛନ୍ତି ଯେ ଆମେ ବିଜେଡିର କର୍ମୀ, ଆମେ ଶେଷ ପର୍ଯ୍ୟନ୍ତ ରହିବୁ, ଆମେ ବିକ୍ରି ହବୁ ନାହିଁ। ଯୋଉମାନେ ମାଲ ଥିଲେ ସେମାନେ ବିକ୍ରି ହେଇଗଲେ, ଯୋଉମାନେ ବିଜୁ ଜନତା ଦଳର ନବୀନ ବାବୁଙ୍କର କର୍ମୀ ସେମାନେ ଶେଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସହିତ ରହିବେ। ଇଏ ବିଜେଡିକୁ ନେଇ କିଛି ଅପଡେଟ୍ ଥିଲା ଯାହା ମୁଁ ଆପଣମାନଙ୍କ ସାମ୍ନାରେ ରଖୁଥିଲି।